ଆପଣମାନେ ସମସ୍ତେ ବ୍ୟାକଡ୍ରପ୍ରେ ଦେଖୁଥିବେ ଯେ ଯେଉଁ ନୂଆ ଆଇନ ଅଣାଯାଇଥିଲା ଜୁଲାଇ 2024ରେ, ଭାରତୀୟ ନ୍ୟାୟ ସଂହିତା, ତାର ଗୋଟେ ଛବି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଇଟା ବି ଜାଣିଥିଲେ ଯେ ଗୋଟେ ଆଇନ ଗୋଟେ ନୂଆ ପ୍ରକ୍ରିୟାରେ କିଛି ଚେଞ୍ଜେସର ସହ, ଯେଉଁଟା ଅନେକ ବର୍ଷରୁ ଆମେ ଯେଉଁ ଆଇନକୁ ତର୍ଜମା କରି ଆଗଉଥିଲେ, ତା ଦେହରେ କିଛି ମାତ୍ରାରେ ପରିବର୍ତ୍ତନ ଆଣି ଇଣ୍ଡିଆନ୍ ପେନାଲ କୋଡ୍କୁ ପରିବର୍ତ୍ତନ କରି ତାର ନାଁ ପରିବର୍ତ୍ତନ ବିଶେଷ ଭାବେ ଭାରତୀୟ ନ୍ୟାୟ ସଂହିତା କରି ଆମେ ଦେଶରେ ତାକୁ ନେଇ ଅନେକ ଚର୍ଚ୍ଚା ହେଲା, ଅନେକ ଡିସ୍କସନ୍ ହେଲା ଏବଂ ଆମେ ସେ ଆଇନର କାର୍ଯ୍ୟକାରିତା ଉପରେ ମଧ୍ୟ ତର୍ଜମା କଲେ। ବନ୍ଧୁଗଣ, ଏ କିଛି ଦିନ ତଳେ ଏଇ ଭାରତୀୟ ନ୍ୟାୟ ସଂହିତାର କାର୍ଯ୍ୟକାରିତାକୁ ନେଇ ଗୋଟେ ଏକ୍ଜିବିସନ୍ ମଧ୍ୟ ଓଡ଼ିଶାରେ, ଭାରତୀୟ ନ୍ୟାୟ ସଂହିତା 2026 ଗୋଟେ ଏକ୍ଜିବିସନ୍ଟେ ମଧ୍ୟ ଅର୍ଗାନାଇଜ କରାଗଲା, ଯେଉଁ ଏକ୍ଜିବିସନ୍କୁ ଇନାଗୁରେଟ୍ କରିବେ ବୋଲି ବଡ଼ ବଡ଼ ପେପରରେ ବିରାଟ ବିରାଟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦିଆଗଲା। ସରକାରର ବି ପ୍ରଚାର, ନ୍ୟାୟ ସଂହିତାର ବି ପ୍ରଚାର, ଏକ୍ଜିବିସନର ବି ପ୍ରଚାର ଏବଂ ସବୁଠାରୁ ବେଶୀ ଯେହେତୁ ଆମେ ଚର୍ଚ୍ଚା କରୁଛେ ଭାରତୀୟ ନ୍ୟାୟ ସଂହିତାର କାର୍ଯ୍ୟକାରିତା ଉପରେ, ଆମର ଯେଉଁ ପୋଲିସ ବିଭିନ୍ନ ସମୟରେ ମର୍ଡର ରୋକିପାରୁନି, ରେପ୍ ରୋକିପାରୁନାହିଁ, ରାହାଜାନି ରୋକିପାରୁନାହିଁ, ବିଭିନ୍ନ ସମୟରେ ମୋଲେଷ୍ଟେସନ ରୋକିପାରୁନାହିଁ, ନିଆରା ନିଆରା ରେକର୍ଡ ଯେଉଁଠି ହେଉଛି ସେ ଜାଗାରେ ପୋଲିସ ମଧ୍ୟ ଉତ୍ଫୁଲ୍ଲିତ, ବିଶେଷ କରି ଡିଜି ମହୋଦୟ ଖୁରାନିଆ ମହୋଦୟ ଆଉ ବେଶୀ ଖୁସି, କାହିଁକିନା ଠିକ୍ ତା କିଛି ଦିନ ପୂର୍ବରୁ ସବୁତକ ପୋଲିସ କାର୍ଯ୍ୟକାରିତା ବେଳେ ଆମେ ଏତେ ଖୁସି ତାଙ୍କୁ ଦେଖୁନାହୁଁ, କିନ୍ତୁ ହୋଲିରେ ସାଧା ପୋଷାକ ପିନ୍ଧି ଅତି ଗଦଗଦ ହେଇ ସେମାନେ ତାଙ୍କର ଗୃହମନ୍ତ୍ରୀ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଯାଇ ହୋଲି ମଧ୍ୟ ଅତି ତାମଝାମରେ ସେମାନେ ସେଲିବ୍ରେଟ୍ କରିଥିଲେ। ଏବଂ ଇତିମଧ୍ୟରେ ଥିଲା କ'ଣ ନା ଆମର ରହିବ ନ୍ୟାୟ ସଂହିତାର ଗୋଟେ ଏକ୍ଜିବିସନ୍ କରାଯିବ। ୟା ଭିତରେ ଆଉ କ'ଣ ଡେଭଲପମେଣ୍ଟ? ବନ୍ଧୁଗଣ, ବିଶେଷ ସମୟ ନେବି ନାହିଁ, ମାତ୍ର 5 ମିନିଟ୍। ବନ୍ଧୁଗଣ, ୟା ଭିତରେ 3 ଲକ୍ଷ କୃଷକ ଭାଇ ଯେଉଁମାନେ ବିଭିନ୍ନ ଜାଗାରେ ତାଙ୍କର ଧାନକୁ ବିକ୍ରି କରିବେ ବୋଲି, ଓଡ଼ିଶା ଯାକ ଖରିଫରେ କେମିତି ସେ ଧାନଟିକୁ ବିକ୍ରି କରିବେ ତାକୁ ନେଇ ଅପେକ୍ଷା କରିଲେ ଏବଂ ଅପେକ୍ଷା କରି ସେମାନେ ବିଭିନ୍ନ ସମୟରେ ବଡ଼ ବିକଳ ଅବସ୍ଥାରେ ସେମାନେ ରହିଲେ। ସରକାର ସେ ସମସ୍ୟାଟିକୁ ମାନିବାକୁ ମଧ୍ୟ ପ୍ରସ୍ତୁତ ହେଲା ନାହିଁ। ବଡ଼ ବଡ଼ ପେପରରେ ଆଜି ଆପଣ ଆଡ୍ ଦେଖିବେ ଯେ ରବି ଫସଲକୁ ନେବେ ବୋଲି ଆଜି ପୁଣି ଥରେ ସୁନ୍ଦର କିରି ଗୃହମନ୍ତ୍ରୀ ତାଙ୍କ ଅବସ୍ଥାରେ ଫେଲ୍, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ସେଠି ରହିଛି ଯେ ଖରିଫ କଥା ଭୁଲିଯାଅ, ରବି କଥା ବର୍ତ୍ତମାନ ମନେ ପକାଅ। 3 ଲକ୍ଷ କୃଷକ ଭାଇ ସାରା ରାଜ୍ୟରେ ହନ୍ତସନ୍ତ ହେଉଛନ୍ତି, ସମସ୍ତେ ରାଜରାସ୍ତାରେ। ବର୍ତ୍ତମାନ କିଛି ଲୋକଙ୍କୁ ଧମକେଇ ଚମକେଇ ତାଙ୍କ ଘରକୁ ବିଦା କରିଦେଉଛନ୍ତି, କିଛି ଲୋକଙ୍କୁ ଆରେଷ୍ଟ କରୁଛନ୍ତି, କିଛି ଲୋକଙ୍କର ଧାନକୁ ଫୋପାଡ଼ି ଦେଉଛନ୍ତି। ପୋଲିସ ବଡ଼ କର୍ତ୍ତୃତ୍ୱବାଲା ଲୋକ, ସବୁ କରିପାରିବ। ଅନ୍ୟପଟେ ଭାବନ୍ତୁ, ଗୋଟେ ଏମିତି ବିଚିତ୍ର ଶାସନ, ଯେଉଁ ଶାସନ ଯେତେବେଳେ ଆସିଥିଲା ବଡ଼ ବଡ଼ କଥା, ଆଗ ତ ମିଛ କଥା କହିଲେ ଯେ ଓଡ଼ିଶାରୁ ଅନେକ ଦାଦନ ଯାଉଛନ୍ତି। ଯୋଉଟା ବାସ୍ତବତା କ'ଣ, ଯୋଉଟା ରିଆଲିଟି କ'ଣ, ଯେତେବେଳେ ଶାସନର ବାଗଡୋର ଧରିଲେ ସେ ସେଇଟା ଜାଣିଲେ। କିନ୍ତୁ ଦୁଃଖର କଥା, ଡବଲ ଇଞ୍ଜିନ ବୋଲି ପ୍ରୋକ୍ଲେମ୍ କରୁଛନ୍ତି, କିନ୍ତୁ ଦାଦନ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଅତି ଗର୍ବିତ ହେଇକରି ଆଜି ତାକୁ ସେମାନେ ଆକ୍ନୋଲେଜ ବି କରୁଛନ୍ତି। 2024-25ରେ ଯୋଉଠି 24ରେ ଥିଲା 70,142, 25 ମସିହାରେ ରହିଲା 94,106। ଆପଣ ଭାବନ୍ତୁ, ଦାଦନ ମୁକ୍ତ ହେଲା ନା ଦାଦନ ପ୍ରଜନନ? ମାନେ ବର୍ତ୍ତମାନ ଦାଦନର ଗୋଟେ ନୂଆ ଡେଫିନେସନ ସେମାନେ କ୍ରିଏଟ୍ କରୁଛନ୍ତି। ଲୋକଙ୍କୁ ସର୍ବହରା କରି ସିଏ ଏମିତି ବ୍ୟବସ୍ଥା କରୁଛନ୍ତି ଯେଉଁ ବ୍ୟବସ୍ଥାରେ ବର୍ତ୍ତମାନ ଦାଦନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାକୁ ରୋକ କରିପାରୁନାହାନ୍ତି। ଗୋଟେ ମିଛ ପ୍ରହେଳିକା କରୁଛନ୍ତି। କ'ଣ ନା ଆମେ କରିପାରିନୁ, କାହିଁକି ନା ଆଗରୁ ଏମିତି ହେଉଥିଲା, ସେମିତି ହେଉଥିଲା। କିରେ, ବର୍ଷେ ଭିତରେ ତ ବଢ଼େଇଲ 20,000।
ତମେ ଗପୁଛ କାହା ଆଗରେ? ଆଉ ସବୁଠାରୁ ଦୁଃଖ କଥା, ମୁଁ ଏଇଟା ଯେହେତୁ ଭାରତୀୟ ନ୍ୟାୟ ସଂହିତା ଉପରେ କଥା ହଉଛି, ମୁଁ କିଛି ଲିଙ୍କ ସବଜେକ୍ଟକୁ ଧରୁଛି। ଆପଣ ଭାବନ୍ତୁ, ଏ ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଦୁଃଖ, ଭାରତବର୍ଷର ଦୁଃଖ ଯେ ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ପୋଲିସ ଏମିତି ଅପାରଗ ବ୍ୟବସ୍ଥା ଭିତରେ ଅପାରଗ ପାଲଟି ଯାଇଛନ୍ତି ଯେ ପ୍ରତ୍ୟେକ ଦିନ ଟ୍ରାଇବାଲଙ୍କ ଉପରେ ଆଟ୍ରୋସିଟି ହେଉଛି। ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ଯଦି ଆପଣ ଦେଖିବେ, 2022ରେ ଯୋଉଠି ଟ୍ରାଇବାଲ ଆଟ୍ରୋସିଟି ଥିଲା 773, ସେଇଟା ମଧ୍ୟ ଗ୍ରହଣୀୟ ନୁହେଁ। 2000 ଏଇ ମାତ୍ର 18 ମାସ ଭିତରେ ସିଏ ଆସି ପହଞ୍ଚିଛି 2483। ଆପଣ ଭାବିପାରୁଛନ୍ତି ତ, 700ରୁ 2483 ଆସି ପହଞ୍ଚିଛି। କିନ୍ତୁ ସେଲିବ୍ରେସନ କ'ଣ କରିବେ ନା ଭାରତୀୟ ନ୍ୟାୟ ସଂହିତାର କ'ଣ କେମିତି ରୂପରେଖ, କେମିତି ତାକୁ ମାନୁଛନ୍ତି, ସେ ଦିଗରେ ଗୋଟେ ଏକ୍ଜିବିସନ କରିଥିଲେ। ଆଉ ଯୋଉ ଏକ୍ଜିବିସନରେ ହବା ପୂର୍ବରୁ ଜଣାପଡ଼ିଲା ଯେ ଓଡ଼ିଶାର ଅବସ୍ଥା ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାର ଇମ୍ପ୍ଲିମେଣ୍ଟେସନରେ ଗୋଟେ ବର୍ଷ ଭିତରେ ନଭେମ୍ବର 2025ରେ ଯୋଉଠି 24 ରାଙ୍କ, ଯୋଉଠି 14 ରାଙ୍କ ଥିଲା, ନଭେମ୍ବର, ଆଜି ଫେବୃଆରୀ 2026, ଭାବନ୍ତୁ, ନଭେମ୍ବର 2025ରେ ଯୋଉଠି 14 ରାଙ୍କ ଥିଲା, ନଭେମ୍ବର ରୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ 3 ମାସ ଭିତରେ ଏତେ ପାରିବାର ପଣିଆ ହୋମ ମିନିଷ୍ଟର ଯିଏ ଗୃହମନ୍ତ୍ରୀ ଅଛନ୍ତି, ମାନନୀୟ ଡିଜି ଅଛନ୍ତି, ମାଳମାଳ ପୋଲିସ ଅଛନ୍ତି, ଆଜି ଦେଶରେ 28ତମ ସ୍ଥାନ ଅଧିକାର କରିଛି। ନିଜେ ଗୃହମନ୍ତ୍ରୀ ତାଙ୍କୁ ଖରାପ ଲାଗିଲା ଯେ ଏତେ ଡିସମାଲ ପରଫର୍ମାନ୍ସରେ ସିଏ ଯାଇକିରି ତାକୁ ଉଦ୍ଘାଟନ କରିବେ କେମିତି, ସେ ଉଦ୍ଘାଟନ ସ୍ଥଳୀକୁ ଗଲେ ନାହିଁ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯୋଉଠି କଥା ହଉଛି ଯେ କ୍ଷେତ୍ର ସ୍ତରରେ କାର୍ଯ୍ୟଦକ୍ଷତା ଉପରେ ମାର୍କ ନାହିଁ, ଯୋଉଠି କଥା ଉଠୁଛି ଜ୍ଞାନ କୌଶଳ ବ୍ୟବହାରରେ ସେଠି ମାର୍କ ନାହିଁ, କିନ୍ତୁ ଯୋଉଠି କିଛି ଲିଙ୍କେଜର କଥା ଆସୁଛି କିଛି ମାର୍କ ନେଇ 28ତମ ସ୍ଥାନରେ ରହିଲେ, ନହେଲେ ଦେଶର ସବା ଲାଷ୍ଟ ପୋଜିସନ ଓଡ଼ିଶା। ଗୋଟେ ଦୁଃଖର ସହ ସେଇଟାକୁ ଆକ୍ସେପ୍ଟ କରିବାକୁ ବାଧ୍ୟ ହେଇଥାନ୍ତା। ବନ୍ଧୁଗଣ, 4 କୋଟି ଟଙ୍କା ଖର୍ଚ୍ଚ କରିକିରି ଆପଣ କରିପାରୁଛନ୍ତି ଗୋଟେ ଏମିତି ଫଣ୍ଟୁ ଶୋ, ଯୋଉ ଫଣ୍ଟୁ ଶୋରେ ମୁଁ ସେକେଣ୍ଡ ଭିଡ଼ିଓଟି ଦେଖେଇବାକୁ କହିବି। ପୋଲିସ ଅପାରଗ, ସତ ବନ୍ଧୁକ ଧରିଛନ୍ତି କି କୋଉ ବନ୍ଧୁକ ଧରିଛନ୍ତି ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଦେଖନ୍ତୁ କ'ଣ କହୁଛନ୍ତି ସିଏ। ବନ୍ଧୁଗଣ, ମୁଁ ଆପଣଙ୍କର ବି ସହଯୋଗ ଚାହୁଁଛି। ବହୁତ ଡ୍ରାମା ହେଲା। ତମେ ତ ଯୋଉଠି ବନ୍ଧୁକ କାମ କରିବା କଥା, ତମ ବନ୍ଧୁକ କଳଙ୍କି ଲାଗିଯାଇଛି, କାମ କରିପାରୁନାହିଁ। ତମେ ଯଦି ଦରକାର କରୁଛ ଯେ ଏ ବନ୍ଧୁକଟା ଲୋକ ଦେଖନ୍ତୁ, ସବୁ ଟ୍ରାଫିକ ପୋଲିସ ଯୋଉଠି ଅଛନ୍ତି ସେ ଛକରେ ଗୋଟେ ଗୋଟେ ଏମିତିଆ ପ୍ଲାଷ୍ଟିକ ବନ୍ଧୁକ ଲଗେଇ ଦିଅନ୍ତୁ, କୁହନ୍ତୁ ଯେ ହେଇଟି ଏ ବନ୍ଧୁକ ଆମେ ବ୍ୟବହାର କରୁଛୁ। କିନ୍ତୁ ଏ ଟାଇପ୍ର ଓଡ଼ିଶାକୁ ଅପମାନ କରିବା ପାଇଁ ଅଧିକାର କିଏ ଆପଣଙ୍କୁ ଦେଲା? ବନ୍ଧୁକ ଲୋକଙ୍କୁ ଦେଖେଇବେ, କିନ୍ତୁ ଲୋକଙ୍କ ପାଇଁ ଯେତେବେଳେ ସେବା କାମ କରିବାକୁ ଆସିବ, ତଳମୁଣ୍ଡରୁ ଦୁଇ। ଆମେ ଆଶା କରୁଛୁ ଏ ଟାଇପ୍ର ବାଟ କରି ଓଡ଼ିଶା ଲୋକଙ୍କୁ ନିନ୍ଦିତ କରି ଓଡ଼ିଶାକୁ ଲଜ୍ଜା ରାସ୍ତାରେ ନେଇ ଯଦି ଭାବୁଥିବେ ଯେ ତାଙ୍କର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି, ଆମେ ତ ଦୁଃଖିତ ହବୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣଙ୍କ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱସ୍ତ ଅବସ୍ଥାକୁ ଗଲା, ଆପଣଙ୍କ ସମୟରେ ଟ୍ରାଇବାଲଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଲା, ଆପଣଙ୍କ ସମୟରେ ଦାଦନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଲା, ଆପଣଙ୍କ ସମୟରେ ପୋଲିସ କେବଳ ଟ୍ରାଫିକ ପୋଲିସର ଡ୍ୟୁଟି କରିବା ପାଇଁ ସମୟ ପାଉଛି, କାହିଁକି ନା ଅନେକ ସମୟରେ ଯାହାକୁ ମନେ ତାହାକୁ ପାଇଲଟିଂ କରିବା ପାଇଁ ଯେତିକି ସମୟ ଦେଉଛନ୍ତି, ସେମାନେ ଯଦି ପୋଲିସିଂ କରିବା ପାଇଁ ସେତିକି ସମୟ ଦିଅନ୍ତେ, ଓଡ଼ିଶା ଲୋକ ସୁରକ୍ଷିତ ରହନ୍ତେ। ବହୁତ ପ୍ରଶ୍ନବାଚୀ। ଆଉ ଏ ସବୁ ଜିନିଷ ସୂଚଉଛି ସମୟ ହେଇଗଲାଣି ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ, ସେ ଗୃହମନ୍ତ୍ରୀ ଦାୟିତ୍ୱରୁ ରିଜାଇନ୍ କରନ୍ତୁ। ନହେଲେ ସମୟ ହେଲାଣି, ଏତେ ଅପମାନ ପରେ ଯଦି ତାଙ୍କୁ ବରଖାସ୍ତ ବି କରିଦିଆଯାନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତାର କାରଣ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଟ୍ରାଇବାଲ, ଯଦି ଟ୍ରାଇବାଲକୁ ପ୍ରୋଟେକ୍ସନ ଦେଇପାରୁନାହାନ୍ତି, କ'ଣ ଦରକାର ଏଭଳିଆ ମୁଖ୍ୟମନ୍ତ୍ରୀ, ଯେଉଁ ଲୋକ ଯାହାର ପାରିବାର ପଣିଆ ପ୍ରଶ୍ନ ଉପରେ ଆସୁଛି। ଆଉ ଏମିତି ଗୋଟେ ପ୍ରୋଗ୍ରାମ ଆପଣ ଅର୍ଗାନାଇଜ କରୁଛନ୍ତି ମାନନୀୟ ଡିଜି ମହୋଦୟ, ଯୋଉଠି ଆପଣଙ୍କର ରେକର୍ଡ ସେଟ୍ ହେଇନାହିଁ, ଯୋଉଠିକି ଗୃହମନ୍ତ୍ରୀ ଫେରିକିରି ଯାଉଛନ୍ତି, ତାପରେ ପୁଣି ଗୃହ ଡିଜି ତା ଉପରେ କ୍ଲାରିଫିକେସନ ଦଉଛନ୍ତି। ଆମେ ଆଶା କରିବା ଏମିତି ପ୍ରହସନ ବନ୍ଦ କରି ଆଟଲିଷ୍ଟ ଯେଉଁ ପ୍ରପର ପୋଲିସିଂ ସାଧାରଣ ଲୋକ ଆଶା କରୁଛି, ସେ ପ୍ରପର ପୋଲିସିଂ କରନ୍ତୁ, ଆମେ ବହୁତ ଖୁସି ହେଇଯିବୁ। ୟା ନା କି ଖାଲିଟାରେ ଆପଣ ସେ ଯେଉଁ ବନ୍ଧୁକ ଦେଖାଉଛନ୍ତି, ସେ ବନ୍ଧୁକର କିଛି ମୂଲ୍ୟ ରହିବନି, ମୂଲ୍ୟହୀନ ହେଇଯିବ। ଧନ୍ୟବାଦ। କାହିଁ, ମାଓ ଦମନ ତ ହେଇସାରିଛି। ମାଓ ଦମନ ତ ଆଜି କିଛି ନୂଆ ଜିନିଷ ହେଉନାହିଁ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ଲମ୍ବା ସମୟ ପାଇଁ ସେ ଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ, ସେ ସମୟରେ କେନ୍ଦ୍ର ତ ଓପନଲି ଆକ୍ନୋଲେଜ କରିଛି ଯେ ମାଓ ଦମନରେ ଓପନଲି ଆକ୍ନୋଲେଜ କରିଛି। ଆମେ ତ ଆଜି ସେ ଟପିକ୍ ନାହିଁ। ଯେଉଁ କହୁଛନ୍ତି ଯେ ଗୁଜରାଟର ତାରା ଦେଖାଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଗୁଜରାଟ ଆମ ପାଇଁ କେବେ ମଡେଲ ହିଁ ନୁହେଁ, କୌଣସି କ୍ଷେତ୍ରରେ ନୁହେଁ। ମାଓ ଦମନ କ୍ଷେତ୍ରରେ ଓଡ଼ିଶା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି ବୋଲି ସେତେବେଳର ଗୃହମନ୍ତ୍ରୀ, ଯେତେବେଳେ ମାନନୀୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଓପନଲି ଆକ୍ନୋଲେଜ କରିଛନ୍ତି ଯେ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ବ୍ରିଲିଏଣ୍ଟ ପରଫର୍ମ କରିଛି। ଇଏ ନୂଆ କ'ଣ? ଏଠି ଯେହେତୁ ଗୃହମନ୍ତ୍ରୀ ଗଲେ ନାହିଁ, ଯେହେତୁ କୋଟି କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଇଛି, ଯେହେତୁ ଓଡ଼ିଶାର ପୋଜିସନ ଡିସମାଲ, ତଳ ଆଡ଼ୁ ଗୋଟେ ଉପରେ, ନ୍ୟାଚୁରାଲି ଛୋଟ ଛୋଟ ପିଲାଙ୍କୁ ସେମାନେ ଯେହେତୁ ୟର୍ନିଂ ଅଛି ତାଙ୍କର ଏଇ ବନ୍ଧୁକ ଫନ୍ଧୁକ ପାଇଁ, ତାଙ୍କୁ ଗୋଟେ ଖେଳନା ହିସାବରେ ଦେଖେଇଛନ୍ତି। କାହିଁ ଯିଏ ବି ଦେଖାଉଛନ୍ତି ସେ ଭଲ ଭାବେ ଜାଣିଛନ୍ତି ଲୋକଙ୍କର ପୁଲିସ ଉପରେ ଆସ୍ଥା କମି କମି ଯାଉଛି। That is the biggest challenge for Odisha Police Force. ଜେଲରୁ କଏଦୀ ପଳେଇବେ, ସେଠି ଉତ୍ତର ଦେଇପାରିବେନି ଜେଲର ଯିଏ ଡିଜି, କିନ୍ତୁ ହୋଲି କଲାବେଳକୁ ବଡ଼ ସେଟ୍ ଗେଟ୍ ହେଇକିରି ଯାଇକିରି ପହଞ୍ଚିବେ। ଆମେ ଆଶା କରୁଛୁ ପୋଲିସ ଯୋଉଥିପାଇଁ ନିଯୁକ୍ତି ପାଇଛନ୍ତି, ଆଟଲିଷ୍ଟ ସେତିକି କରନ୍ତୁ।